ରେଡ଼ି ହେଇକି ବାହାରି ଆସିଲୁ ଯିବା ପାଇଁକା ମହୋତ୍ସବ। ତ ଆମେ ଏବେ ଆସି ପହଞ୍ଚିଗଲେ, ଏଇଟା ଆମ ହଷ୍ଟେଲ। ଆଉ ନିର୍ମଳ ମୁଁ ଯାଉଛେ ବୁଲିବା ପାଇଁକା। ଆଉ ସବୁ ରୁମ୍ ଛୁଆ କଲେଜ ପଳେଇଛି ନାଇଟ୍ ସିଫ୍ଟର। ଦେଖ, ଏବେ ଗେଟ୍ରେ ଏଣ୍ଟ୍ରି ଆମେ କଲେ। ଏଇଟା ଛୋଟିଆ ଛୁଆଙ୍କ ପାଇଁକା ଘୁରଣାଟା। ସେପଟେ ବି ଗୋଟେ ଘୁରଣା ଅଛି। ଏପଟେ ଦେଖୁଥିବ ଟେଡିର, ଯେଉଁମାନେ ଛୋଟିଆ ଛୁଆମାନେ ଡିଅନ୍ତି। ଏପଟେ ଗୋଟେ ଟେଡି ପଡ଼ିଛି। ଆଉ ଓନ୍ଲି ଖାଲି ଖାଇବା ଜିନିଷ।
ଆଜି କାମ କରିଥାନ୍ତି।
ଗାଇସ୍, ଦେଖିପାରୁଥିବେ, ଏଠି ମୋ ଜାନେମନ ଠିଆ ହେଇଛି, R15 मेरी जानेमन। ये मेरी ड्रीम है।
ଆମେ ବସିଲୁ।
ये जानेमन मेरी।
ମୁଁ ସେ ଛଉର
ଏୟାର ବେଲୁନ। ଏବେ ହାତୀଟା କିଏ ନେବା ପାଇଁ ଚାହୁଁଛ, ଆସିକି କଲ୍ କରିବ ସେଇଟାର।
ଲଣ୍ଡନର ରଜାରାଣୀ ଆସିଲେ, କଲିକତାରେ ଓହ୍ଲେଇଲେ। ଭାରତ ଗୋଟେ ମାଟିର
ଭାଇ, ଦେଖିବ, ଖାଲି ଖାଲି ଖାଇବା ଜିନିଷ ଛଡ଼ା ଆଉ କିଛି ନାହିଁ। ଚାରିଆଡ଼େ ଖାଲି ଖାଇବା ଜିନିଷ।
ସମସ୍ତ ସମୟ, ଶ୍ରମ, ଇଚ୍ଛା ତ୍ୟାଗ କରି ପ୍ରଥମ ଥର
ଗାଈ, ଦେଖିପାରୁଥିବ, ସବୁ କାର ହେଉଛି ଦେଖିବା ପାଇଁ ନେଇ ଆସିଛନ୍ତି।
ଛଉକୁ ପ୍ରକାଶିତ କରିବା ପାଇଁ
ଖାଲି ଦେଖିତେ ଏ ସାଇଡ଼ରେ ଖାଲି କାର।
ଶାସକର ମନରେ ଯେଉଁ ସଂସ୍କୃତି ପ୍ରତି ସମ୍ମାନ ଥିଲା, କଳା ପ୍ରତି ସମ୍ମାନ ଥିଲା, ଏଇରକମ ଜଣେ ମହାନ ମଣିଷ ହେଉଛନ୍ତି।
ସବୁ କମ୍ପାନୀର କାର ଅଛି। ସେତେ କାର ଅଛି। ଆଉ ଏଠି ଉଲା ସ୍କୁଟି ବି ଅଛି।
ମୁଁ ପ୍ରଥମେ ନିବେଦନ କରିବି, 10 ମିନିଟ୍ ଭିତରେ କଥା ରଖିବା।
ବ୍ୟାଟେରିଆ। ଏଇଟା ଏକ ଷ୍ଟେଜ୍।
ଆମ ଗହଣରେ ଥିବା ଆମ ମାଟିର ମଣିଷ, ମାଟିର ତ ଭିନ୍ନତା ନାହିଁ, ମଣିଷର କେଉଁଠି ଭିନ୍ନତା ଆସିଲା?
ଆଉ ଏଠି ସେଲ୍ଫି ନେବା ନେଇକି ହେଇଛି ବି।
ସେ ତାଙ୍କର ପ୍ରଥମ କଥା ରଖିବେ, ବି ପ୍ରସାଦ ଦାସ।
ଏଇଟା ହଉଛି ଷ୍ଟେଜ୍ ତିଆରି ହେଇଛି। ଗାଇସ୍, ଦେଖିପାରୁଥିବେ, ଏଇଟା ହଉଛି ଲଟେରୀ ଖେଳା ଯାଉଛି, ଫ୍ରିଜ୍, ୱାସିଂ ମେସିନ୍ ଏକା ସବୁ ଅଛି। ଏପଟେ ଖାଲି ଦେଖୁଥିବେ ଖାଇବା ଷ୍ଟଲ୍, ଖାଇବା ଛଡ଼ା ଆଉ କିଛି ଜିନିଷ ନାହିଁ ଏଠି। ସବୁ ପ୍ରକାର ଜିନିଷ ଅଛି, ବାଉଁଶ ପୋଡ଼ା ମଟନ୍ ଅଛି, ବାଉଁଶ ଚିକେନ୍ ଅଛି। ଏପଟେ ଦେଖୁଥିବ ଖାଲି ଗାଡ଼ି ଏକା ଅଛି। ଛେନାପୋଡ଼, ନୟାଗଡ଼ ସ୍ପେଶାଲ ଛେନାପୋଡ଼ ଏଟା।
ଏବଂ ପରବର୍ତ୍ତୀ ସମୟରେ ଫିରୋଜ ଶାହ ତୁଗଲକ ଯେତେବେଳେ ଆକ୍ରମଣ କରିଥିଲେ ଏବଂ ସମ୍ପୂର୍ଣ୍ଣ କିଲି ଧ୍ୱଂସସ୍ତୂପରେ
ଆହୁରି ବହୁତ କିଛି ଷ୍ଟଲ୍ ଫାଙ୍କା ପଡ଼ିଛି, ଷ୍ଟଲ୍ ସବୁ ଧରିନାହାନ୍ତି।
ସବୁ ରେଡି କରିକି ନେଇକି ଯିବ।
ମୟୂରଭଞ୍ଜର ଭଗ୍ନ ଅଂଶ ସେଠାରେ ସେମାନଙ୍କର
ଦେଖ, କେତେଟା ଷ୍ଟଲ୍ ଖାଲି ଫାଙ୍କା ପଡ଼ିଛି, କେହି ନେଇନାହାନ୍ତି ଷ୍ଟଲ୍ ଗୁଡ଼ାକ।
ଏବଂ ସେହିପରି ସମୟରୁ ଆରମ୍ଭ ହୋଇଥିଲା ମୟୂରଭଞ୍ଜର।
ଏବେ ମୁଁ ବୁଲି ସାରିଲିଣି, ଏବେ ମୁଁ ହଷ୍ଟେଲ ଯାଉଛି। ଗାଇସ୍, ଏବେ ମୁଁ ଆସି ରୁମ୍ରେ ପହଞ୍ଚିଗଲି। Bye bye all friend, next ବ୍ଲଗ୍ରେ ଦେଖା ହେବ। ଜୟ ଶ୍ରୀରାମ।